ଆମେ ଅନ୍ୟ ଏକ ଉଦାହରଣ ନେବା। 498 ଗୁଣନ 522। ଉପାଧାର କେତେ ହେଲା? 500। 100 ଗୁଣନ 5 500। ତାହେଲେ 498 500 ଠାରୁ କେତେ କମ୍ ନା 2 କମ୍। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ମୁଁ 0 ଗୋଟେ ଯୋଡ଼ିଲି। 522, 522 500 ଠାରୁ 22 ଅଧିକ। ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି ନା ଗୁଣିବି 22କୁ 2 ସହିତ। ବର୍ତ୍ତମାନ କ'ଣ କରିବି ଫାଷ୍ଟରେ ନା 22 ଗୁଣନ 0 2। ଯେହେତୁ 0 2 ମାଇନସ୍ ସଂଖ୍ୟା, ମୋତେ 0 2 ଉପରେ ବାର ଦେବାକୁ ପଡ଼ିବ ବା ଋଣାଙ୍କ ଚିହ୍ନ ଦେବାକୁ ପଡ଼ିବ। ସେ ସମାନ 44। 44 ଉପରେ ମଧ୍ୟ ମୋତେ ବାର ଦେବାକୁ ପଡ଼ିବ। ତାହେଲେ ଏଠି ମୋତେ ଲେଖିବାକୁ ପଡ଼ିବ ବାର 44। ତାପରେ କ'ଣ କରିବି ସେକେଣ୍ଡ ଷ୍ଟେପ୍ରେ ନା 498, 498 ଯୁକ୍ତ 22, 22 ଗୁଣନ 5। ଏ ଉପାଧାର ଆଧାର ସହିତ ଗୁଣିଥିଲି 5, ସେଇ 5କୁ ଏଠି ଗୁଣିଲି, ବା 522 ଫେଡ଼ାଣ 2, ପୁଣି ସେ ଗୁଣନ 5। ତାହେଲେ କେତେ ହେଲା ଆମର? 522 2 520। 520 ଗୁଣନ 5। ଏଠି ମଧ୍ୟ ସେଇଆ ହେବ, 520 ଗୁଣନ 5 କେତେ ହେଲା ନା 2600। 5 0କୁ 0, 5 ଦୁଣେ 10ରୁ 0, 5 ପଞ୍ଚା 25, 1 26। ଇଏ ବି ମଧ୍ୟ 2600। ବର୍ତ୍ତମାନ ହେଲା 2600। ମୋତେ ଏଠି ଲେଖିବାକୁ ପଡ଼ିବ 2600। ତାପର ଷ୍ଟେପ୍ରେ ମୁଁ କ'ଣ କରିବି ନା ଯେହେତୁ 4 4ରେ ବାର ଦିଆହେଇଛି, ମୋତେ 4ର ପରମ ମିତ୍ର କାଢ଼ିବାକୁ ହେବ। 4ର ପରମ ମିତ୍ର କେତେ ନା 4ର ପରମ ମିତ୍ର ହେଉଛି 6। ପରମ ମିତ୍ର ହେଉଛି 6। ତାହେଲେ ଏଠି 6 6। ଯେହେତୁ 4ର ମୁଁ ଋଣାଙ୍କ କାଢ଼ିଛି, ପଛ ସଂଖ୍ୟାର ମୋତେ 1 ବିୟୋଗ କରିବାକୁ ପଡ଼ିବ। 4 ଅଛି ବାର, 4ର ଋଣାଙ୍କ ହେଉଛି 6, 6ରୁ 1 ଗଲା, ଆଉ ରହିଲା 5। ଯେଉଁ ସଂଖ୍ୟାର ଋଣାଙ୍କ ବାହାରେ ତା ପଛ ସଂଖ୍ୟାରୁ 1 ମାଇନସ୍ କରିବାକୁ ପଡ଼େ ବା 1 ଫେଡ଼ିବାକୁ ପଡ଼େ। ମୋତେ ଏଠୁ 1 ଫେଡ଼ି ଦେବାକୁ ପଡ଼ିବ। 10ରୁ 1 ଗଲା 9, ଏଠି ରହିଛି 9। ବର୍ତ୍ତମାନ ଏଠୁ 1 10 ଯାଇଛି 5 2। ଅତଏବ ତାହେଲେ ତାର ଗୁଣଫଳ କେତେ ହେଉଛି ନା 2 5 9 9 5 6। ଉତ୍ତର। ଏହି ପ୍ରଣାଳୀରେ ଆମେ ଅନ୍ୟ ସମସ୍ତ ପ୍ରଶ୍ନର ସମାଧାନ କରିପାରିବା।